ଆଉଟ୍ ହେଲେ ଶୁଭମନ ଗିଲ୍, ଆଉ ଗ୍ୟାଲେରୀରେ ବସି କାନ୍ଦିଲେ ସାରା ତେନ୍ଦୁଲକର। ଆଉ ସାରା ତେନ୍ଦୁଲକର ଗ୍ୟାଲେରୀରେ ବସି କାନ୍ଦିବାର ଭିଡିଓ ହେଲା ଭାଇରାଲ। ଦର୍ଶକ ବନ୍ଧୁ, ୱାର୍ଲଡ କପ୍ ଫାଇନାଲରେ ଶୁଭମନ ଗିଲ୍ଙ୍କ ୱିକେଟ୍ ଗଲା ପରେ ଗ୍ୟାଲେରୀରେ ବସି କାନ୍ଦି ପକାଇଲେ ସାରା ତେନ୍ଦୁଲକର। ଯେତେବେଳେ ମାତ୍ର କମ୍ ରନ୍ କରି ପ୍ୟାଭିଲିୟନକୁ ଶୁଭମନ ଗିଲ୍ ଫେରିଯାଇଥିଲେ, ସେତେବେଳେ ସାରା ତେନ୍ଦୁଲକରଙ୍କ ଆଖିରେ ଲୁହ ଚାଲି ଆସିଥିଲା ଆଉ ତାଙ୍କୁ ଜୋରରେ ଝଟକା ଲାଗିଥିବାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଜି ଭାରତ ଓ ଅଷ୍ଟ୍ରେଲିଆ ଭିତରେ ଫାଇନାଲ ୱାର୍ଲଡ କପ୍ ମ୍ୟାଚ୍ରେ ରୋହିତ ଶର୍ମା ଆଉ ଶୁଭମନ ଗିଲ୍ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ବେଳେ ରୋହିତ ଶର୍ମା ପ୍ରଥମରୁ ହିଁ ନିଜର ଭଲ ପ୍ରଦର୍ଶନ କରିଥିଲେ। ଆଉ ଏପଟେ ଶୁଭମନ ଗିଲ୍ କିନ୍ତୁ ଅଷ୍ଟ୍ରେଲିଆର ବିସ୍ଫୋରକ ବୋଲିଂ ଆଗରେ ନିଜର ଜଲବା ଦେଖାଇ ପାରିନଥିଲେ। ଶୁଭମନ ଗିଲ୍ ବଡ଼ ମୁସ୍କିଲରେ ଅଷ୍ଟ୍ରେଲିଆର ବୋଲରକୁ ଫେସ୍ କରୁଥିବା ବେଳେ 5 ନମ୍ବରରେ ବୋଲିଂ କରୁଥିବା ମିଚେଲ ଷ୍ଟାର୍କଙ୍କ ଆଗରେ ସେ ମାତ୍ର 7 ବଲ୍ରେ 4 ରନ୍ କରି କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। ଆଉ ଏପଟେ ଶୁଭମନ ଗିଲ୍ଙ୍କ କ୍ୟାଚ୍ ଆଉଟ୍ ପରେ ସାରା ତେନ୍ଦୁଲକର ଗ୍ୟାଲେରୀ ଉପରେ ବସି କାନ୍ଦି ପକାଇଥିଲେ ଆଉ ମୁହଁରେ ହାତ ଦେଇ ସେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଥିଲେ। ଆଉ ଏପଟେ ପ୍ରଥମେ ପ୍ରଥମେ ବିସ୍ଫୋରକ ବ୍ୟାଟିଂ କରୁଥିବା ରୋହିତ ଶର୍ମା ମାତ୍ର 47 ରନ୍ କରି ଆଉଟ୍ ହୋଇଯାଇଥିବା ବେଳେ ତାଙ୍କ ପଛେ ପଛେ ଶ୍ରେୟାସ ଆୟର ମଧ୍ୟ 4 ରନ୍ କରି ପ୍ୟାଭିଲିୟନକୁ ଫେରିଯାଇଥିଲେ, ଯାହାଫଳରେ ବର୍ତ୍ତମାନ ଭାରତ ଉପରେ ଏବେ ଅଷ୍ଟ୍ରେଲିଆ ଭାରି ପଡ଼ିଥିବାର ଦେଖିବାକୁ ମିଳିଛି। ଖାଲି ଦେଖିବାକୁ ବାକି ରହିଲା ଆଗକୁ ବାଜିମାତ କରୁଛି କିଏ। Bureau report, A1 Odia.